ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ହୁଣ୍ଡାଇ ସୋରୁମ୍ରେ। ତ ମୋର ଆଜି ଗାଡ଼ି ସର୍ଭିସିଂ କରିବାର ଥିଲା, ତ ଆସିକି ମୁଁ ପହଞ୍ଚି ଯାଇଛି। ତ ଗାଡ଼ି କାମ ଆମର ଚାଲିଛି। ତ ବର୍ତ୍ତମାନ ଗାଡ଼ି କାମ ସରିଲା ପରେ ଆମେ ଘରକୁ ଯିବୁ। ତ ଆମର ମିସ୍ତ୍ରୀମାନେ ବହୁତ ଲାଗି ପଡ଼ିଛନ୍ତି ସମସ୍ତେ ଗାଡ଼ି ସର୍ଭିସିଂ କରିବା ପାଇଁ। ଆଉ କ'ଣ ସବୁ ଗାଡ଼ିରେ ଡିଫଲ୍ଟ ରହିଛି, ତ ସେଇ ପାଇଁ। ତ ମୋ ସହିତ ବିନୁ ଆସିଛି।
ଚେକ୍ କରିବେନି, ୱାଇପର ବ୍ଲେଡ଼ଟା ଟିକେ ସଫା ହେବ।
ଜାଣିଛି, ଏଇଟା ଟିକେ ଭାଇବ୍ରେସନ୍ ହେଉଛି, ଏଇଟା ଠିକ୍ ଅଛି, ଏଇଟା ଟିକେ ଭାଇବ୍ରେସନ୍ ହେଉଛି। ରବର ପକେଇ ଏଇଟା ଗୋଟେ ଚେଞ୍ଜ କର। ଲକ୍ଷେ ଟଙ୍କା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ତ ଗାଡ଼ି ବର୍ତ୍ତମାନ ଆଉଟ୍ କରିବେ। ତ ସେଇଠି ବର୍ତ୍ତମାନ ଖୋଲିଲେ ଆମର ପ୍ରେସର ୱିଥ୍ ଗାଡ଼ିର କେଠି ଜଙ୍ଗ ଲାଗିଥିବ, ତ ସେଇଠି କ୍ଲିନ୍ କରିବେ। ଏଟାକୁ କରିସାରିଲା ପରେ ଗାଡ଼ି ମୋତେ ଆଉଟ୍ କରିବେ। ହଁ, ସେଠି ପ୍ରେସର ଫ୍ରେସର ସବୁ ଚେକ୍ ହେବ, ସେଟା ଆଉଟ୍ ହେବ ନା। କ'ଣ ଗୋଟେ ଆବାଜ ହେଉଛି? ତ ଫାଇନାଲି ବର୍ତ୍ତମାନ ନେଇକି ପହଞ୍ଚିଗଲେ ଭେହିକିଲ୍ ଆଉଟ୍। ତ ଠିକ୍ ଅଛି। ବାଉ ନାଇଁ, ଟିକେ ଆସିଲେ ଏଠିକି। ମାନେ ଯଦି ଏଇ ଛିଡ଼ା ଯଦି ବିନା ବର୍ଷାରେ ଯଦି ତୁମେ ଆସିକି ଯଦି ଏମିତି ଏଇଭଳିଆ ଡଷ୍ଟ ଲଗେଇବ, ତାହେଲେ ବର୍ଷା ରାସ୍ତା ତୁମେ କି ଭଳିଆ ଡଷ୍ଟ ଲଗେଇବ ମୋତେ କହିଲ? ହଁ।
ଆରେ, ଗାତ ଗୁଡ଼ା ଖାଲ ଗୁଡ଼ା ନାହିଁ, ସେଟା କଣ ମାଟି ପକେଇକି ଏଠିକି ଆସିକି?
ମାଟି ମୁଁ ଫେରେ ଚଲୁଲି କେମିତିକା? ମୁଁ ଚଲୁଲି କେମିତି?
ଗଲା ଚଲେଇକି ଯାଅ।
ହଁ।
ମୁଁ ଯାହା ଧୋଇଦେମି, ତମେ ଯଦି ଚଲେଇକି ଗଲା ବେଳେ କାଦୁଅ ଯଦି ନାଗିଯାଏ?
ଠିକ୍ ଅଛି।
ତାହେଲେ କେମିତି?
ଲଗାଅ।
ମୁଁ ଯା ଗାଡ଼ି ଧୋଇବି ହେଲା, ଯିବା ଚଲେଇକି ଯିବ, ଯଦି ତା ଭିତରେ କାଦୁଅ ନାଗିଯାଏ, କିଏ ଦବ?
ବିନୁକୁ ପଚାରେ, କାଲି ରାତିର ଏତେ ଜୋର ବର୍ଷା ହେଲା ପରେ ବି ଏଇରକମ ହେଲା।
ତମେ ଠିଆ
ମାନେ ବିନା ବର୍ଷା ଯଦି ଏମିତି
ଗୁଡ଼ି ରାସ୍ତାର, ସେ ଗୁଡ଼ି ରାସ୍ତାର ଯୋଉ ପାଣି ଆଖେ ଲେଖା ପଡ଼ିଛି, ତା କଣ ଉଡ଼େଇକି
ଗରିବ ଲୋକ କ'ଣ କରିବେ?
ଆଉ ତମେ ଯେ ହାଏ ବାଏ ବାଏ କରିଚାଲିଛ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସି ଫାଇନାଲି ପହଞ୍ଚି ଯାଇଛି ହୁଣ୍ଡାଇ ସୋରୁମ୍ରେ। ତ ଏଇଟା ହେଉଛି ଆମର ହୁଣ୍ଡାଇର ସୋରୁମ୍ ସର୍ଭିସ୍ ସେଣ୍ଟର। ତ ଏଇଠି ଆମର ହିଁ ଗାଡ଼ି ସର୍ଭିସିଂ ହୁଏ। ତ ଆମେ ଆସି ପହଞ୍ଚି ଯାଇଛୁ। ଦୂର ଇଏଟା। ବର୍ତ୍ତମାନ ଆମେ ଯିବୁ ଡ୍ରାଇଭିଂ ଟେଷ୍ଟିଂରେ। ତ ବର୍ତ୍ତମାନ ଆମର ମୋ ଆଗରେ ବସିଯିବ, ତମେ ବସୁନ।
ସାର୍, ଗୁଟକା ଖାଉଛି ସାର୍, ଭିଡ଼ିଓ କରୁଛନ୍ତି।
ଅଛି ନା?
ନା, ପେନ୍ କାଇଁ ହଜିଯାଉଛି?
ନିଅ, ପେନ୍ ନିଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଡ୍ରାଇଭିଂ ଟେଷ୍ଟିଂ ବର୍ତ୍ତମାନ ବାହାରିଲୁ। ତ ଏଠି ସିକ୍ୟୁରିଟି ପାଖରେ ସିଗ୍ନେଚର୍ କରିକି ଗଲା ତ ଆମକୁ ଛାଡ଼ିବେ। ତ ଏଣ୍ଟ୍ରି କଲାବେଳେ ବି କହିକି ଆସିବା ପାଇଁ ପଡ଼ିବ ନା। ତମେ ଥାଅ, ବାଏ ବାଏ।
ପଳେଇବୁ ଘରକୁ ହେଲା?
ଆମେ ପଳେଇଛୁ ଘରକୁ, ତମେ ଥିବ ସେମିତି ହେଲା। ଏଇଠି ନୂଆ ଗାଡ଼ି ଅଛି, ଯେଟା ଚାହିଁବ ସେଇଟା ନେଇକି ଯିବ।
ଆମେ ନେଇକି ଯାଉଛୁ।
ପଇସାଟା ଦିଆ।
ହଁ।
ପଇସାଟା ଦିଆ।
କେତେ ଟଙ୍କା?
ତେଲ ପଇସାଟା ଦିଆ, 2000 ଟଙ୍କା।
2000 ଟଙ୍କା।
ବର୍ଣ୍ଣର ଯିବା କମ୍ ପଇସା ପଡ଼ିବ।
ହଉ, ଠିକ୍ ଅଛି।
ଆମ ଜାତି ଭାଇ ଅଛନ୍ତି।
ତ ଆମେ ଗେଟ୍ ପାଖରେ ଛିଡ଼ା ହେଇଛୁ। ଏଇ କୋଟି ସୁଇଚଟା କାମ କରୁନି, ଏଇଟା ଥାଉ, କିଛି ନାହିଁ। କରୁଛି, ସେକଡ଼ କରୁଛି, ସେଠି କରୁଛି।
ସୁଇଚଟା ଅଫ୍।
ଟିକେ କାର୍ବନ ହେଇଛି ସୁଇଚଟା, ପ୍ରଥମରୁ ହେଇଛି ସେଟା, ଆଉ କିଛି ନାହିଁ। ସେପଟେ ତ କାମ କରୁଛି, ଏପଟେ ନହେଲେ ବି ଚଳେ। ଯିଏ ପାରେ ସେଠି ବି ଖରାପ କରୁଛି।
ସେଟା କହିଥାନ୍ତ ଆଗରୁ, ଖୋଲି କରିଦେଇଥାନ୍ତ।
ପୁରା 100 ଧରିବ। ପୁରା 100, 120। ହାଷ୍ଟ କେତେ ଯିବ?
140।
140। ପୁରା ଏରୋପ୍ଲେନ୍ ଗଲା ଲାଗିବ ସେତେବେଳେ। ପିକଅପ୍ ଠିକ୍ ଅଛି ତ?
सबका भरोसा, इन लगा साले का भरोसा नहीं।
नहीं, रुक जा, रुक जा।
ଆସି ପହଞ୍ଚିଗଲେ, ଡ୍ରାଇଭିଂ ଟେଷ୍ଟିଂ କରିକି ଆସିଗଲେ।
ୱାସିଂ ହବ?
ନାଇଁ, ୱାସିଂ ନାହିଁ। ୱାସିଂ ସେଠି କରନ୍ତି, ମୋର ଫ୍ରିରେ କରିଦେବେ।
କେଇଠି କହୁନୁ?
ସେଠି।
ଗ୍ରୀନ୍ ଫିଲ୍ଡ।
ହଁ।
ଫ୍ରିର ମାଲିକ ନଥିଲେ ଫ୍ରିର ମାରିଦେବେ।
ହଁ, ମୋର କରିଦେଲେ।
ଫ୍ରିରେ। ମୁଁ ବି ତ ମାରିଦିଏ ସେମିତି। ଆଉ ସେଠି କ୍ୟାମେରା ଫାମେରା କିଛି ନାହିଁ, ଯାହା କରିବାର ଅଛି ସେଠି କରିଦେବେ।